ଚାଲ ସ୍କୁଲ ଯିବା। ବାଜିବ ପିରିୟଡ ପରେ ପିରିୟଡ ଘଣ୍ଟି, କୋଳାହଳରେ କମ୍ପିବ କ୍ଲାସ୍। ବସ୍ତାନି ସଜାଡ଼ିଲେଣି ପିଲା। ୯ ମାସର ବ୍ୟବଧାନରେ ଶୁକ୍ରବାର ଖୋଲିବ ସ୍କୁଲ। ଉଭୟ ଅନଲାଇନ ଓ ଅଫଲାଇନରେ ହେବ ପାଠପଢ଼ା। ନିର୍ଦ୍ଧାରିତ ସମୟରେ ହେବ ପିଲାଙ୍କ ପରୀକ୍ଷା। କୋଭିଡ କଟକଣାରେ ହେବ ନନଷ୍ଟପ୍ ପାଠପଢ଼ା। ଚାହିଁଲେ ଘରେ ରହି ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ିପାରିବେ। ସେପଟେ ସ୍କୁଲ ଖୋଲିବା ପୂର୍ବରୁ ସଫେଇ ଓ ବିଶୋଧନ ଉପରେ ଦିଆଯାଇଛି ଗୁରୁତ୍ୱ। ଶ୍ରେଣୀଗୃହ, ଶୌଚାଳୟ ଓ ସାମଗ୍ରିକ ଭାବେ ସ୍କୁଲ ପରିସରର ସଫେଇକୁ ପ୍ରାଥମିକତା ଦିଆଯାଇଛି। ସବୁ ସ୍କୁଲରେ ସାନିଟାଇଜ ଓ ମନିଟରିଂ କମିଟି ଜରିଆରେ ନିୟମିତ ତଦାରଖ କରାଯିବ। ଗୋଟିଏ ଶ୍ରେଣୀରେ ୨୦ରୁ ୨୫ ପିଲାଙ୍କୁ ନେଇ ପାଠପଢ଼ା ହେବ। ପାଠ୍ୟକ୍ରମରେ ଶତକଡ଼ା ୩୦% ହ୍ରାସ କରାଯାଇଥିବା ବେଳେ ଅବଶିଷ୍ଟ ଶତକଡ଼ା ୭୦% ପାଠ୍ୟକ୍ରମକୁ ୧୦୦ ଦିନରେ ଶେଷ କରି ନିର୍ଦ୍ଧାରିତ ସମୟରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କ୍ୟାମ୍ପସ୍ ସଫେଇ ଅଛି, ଆମର ସ୍କୁଲ କ୍ଲାସରୁମ୍ ଗୁଡ଼ାକର ସାନିଟାଇଜେସନ୍ ଅଛି, ଆମର ଟଏଲେଟ୍ସ ଗୁଡ଼ିକ ଫଙ୍କସନାଲ୍ ହେବାର ଅଛି, ଆମର ଯେଉଁ ୱାଟର ପଏଣ୍ଟ ଗୁଡ଼ାକ ଅଛି ପାଣି ପିଇବା ପାଇଁ ସବୁଯାକ ମେସିନ୍ ମଧ୍ୟ ଫଙ୍କସନାଲ୍ ହେବାର ଅଛି, ସଫେଇ ହେବାର ଅଛି। ସେ ସବୁ ଦୃଷ୍ଟିରୁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଆମ ତରଫରୁ ସରିଛି। ପ୍ଲସ୍ ଆମର ଯେତିକି ପିଲା ଅଛନ୍ତି ଟୋଟାଲ୍ ଷ୍ଟ୍ରେନ୍ଥକୁ ନେଇକି ଆମେ ତାଙ୍କୁ କିପରି ୨୦ରୁ ୨୫ ପିଲା ମ୍ୟାକ୍ସିମମ୍ ଗୋଟେ ଗୋଟେ କ୍ଲାସରୁମ୍ରେ ରହିବେ, ତେଣୁ ସେଇ ପ୍ରସ୍ତୁତି ଆମେ ମଧ୍ୟ ତାକୁ ମଧ୍ୟ କରିସାରିଛୁ।
କ୍ୟାମ୍ପସକୁ ଭଲ ଭାବରେ ଆମେ କ୍ଲିନିଂ କରିଦେଇଛୁ ଏବଂ ପିଲାମାନଙ୍କର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଆମେ ଆମର ସବୁ ଫ୍ରଣ୍ଟ ସ୍କୁଲ ଗେଟ୍ ଫ୍ରଣ୍ଟରେ ସବୁ ସର୍କଲ୍ ହେଇଛି। ପିଲାମାନେ ସେଠି ଆସିକି ସର୍କଲ୍ ଭିତରେ ଷ୍ଟାଣ୍ଡ କରିବେ। ତାପରେ ଆମେ ତାଙ୍କୁ ଥର୍ମାଲ୍ ସ୍କାନିଂ କରିବୁ, ସାନିଟାଇଜର୍ ଦେବୁ, ସେମାନେ କ୍ଲାସରୁମ୍କୁ ଯିବେ with the guiding by the teacher.
Corona କାରଣରୁ ପାଠପଢ଼ା ସହିତ ସାଙ୍ଗଙ୍କ ସହିତ ମିଶି ପାରିନଥିଲେ ପିଲା। ଦୀର୍ଘ ଦିନର ବ୍ୟବଧାନରେ ପୁଣି ଖୋଲିବ ସ୍କୁଲ। ତେବେ ସ୍କୁଲ ଖୋଲୁଥିବାରୁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନିଜେ ସୁରକ୍ଷିତ ରହି ଅନ୍ୟକୁ ସଚେତନ କରି କିଭଳି ପୂର୍ବଭଳି ବନ୍ଧୁଙ୍କ ମେଳରେ ପାଠପଢ଼ା ହେବ, ତାକୁ ଚାହିଁ ରହିଛନ୍ତି ସମସ୍ତେ।
ଆମେ ବହୁତ ଖୁସି ଅଛୁ କି ଆମ ସ୍କୁଲ ଏତେ ଦିନ ପରେ ଖୋଲା ହେଉଛି ଆଉ ପରୀକ୍ଷା ବି ଅଛି। ଆମେ ସେଥିପାଇଁ ବହୁତ ଜୋରରେ ପାଠ ପଢ଼ା ପଢ଼ି ବି ମଧ୍ୟ କରୁଅଛୁ। ଆଉ ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ଆମେ ତାଙ୍କୁ ମାନିବୁ, ସାମାଜିକ ଦୂରତା ରକ୍ଷା କରିବୁ, ସାନିଟାଇଜର ଲଗାଇବୁ, ମାସ୍କ ପିନ୍ଧିବୁ ଆଉ ଟିଚରମାନଙ୍କ କଥା ମାନି ପାଠ ପଢ଼ିବୁ।
ଘରେ ଥିଲେ, ଆମେ ସମସ୍ତେ ଘରେ ଥିଲୁ, ସମସ୍ତଙ୍କୁ ତ ବହୁତ ମିସ୍ କରୁଥିଲୁ, ଟିଚର, ସାଙ୍ଗମାନେ ସମସ୍ତଙ୍କୁ। ଆମର ପାଠପଢ଼ା ସେମିତି କମିଛି ଆଉ ଆମେ ସେମିତି ପାଠ ମଧ୍ୟ ଆମେ ଆଗକୁ ଯେହେତୁ ପରୀକ୍ଷା ଅଛି, ତ ସେଥିପାଇଁ ଆମେ ସେମିତି ପାଠ ପଢ଼ିବା ଦରକାର। ତ ଆମର ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି ନା, ଆମେ ଆଗକୁ ପୁଣି ପାଠ ପଢ଼ିବୁ।
କୋଭିଡ ସଂକ୍ରମଣ କମିଥିଲେ ବି ହଟିନି ଆତଙ୍କ। ଏଣୁ ସତର୍କତା ଅବଲମ୍ବନ କରି କଟକଣାକୁ ପାଳନ କଲେ ସ୍ୱାଭାବିକ ସ୍ଥିତି ଫେରିପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।